ଅଧିକ ଚିନ୍ତା କରୁଥିବା ବ୍ୟକ୍ତି ଏହି କାହାଣୀ ନିଶ୍ଚୟ ଶୁଣନ୍ତୁ। ଏକ ଗାଁରେ ରହୁଥିବା ଜଣେ ଯୁବକ ପୁରୁଣା ଖରାପ ସ୍ମୃତିକୁ ଭୁଲିପାରେ ନାହିଁ ଏବଂ ସେହି କଥାକୁ ବାରମ୍ବାର ପଚାରିବାର ଅଭ୍ୟାସ ଦ୍ୱାରା ବାରମ୍ବାର ହଇରାଣରେ ପଡ଼ିଥାଏ। ଯଦି କେହି ତାକୁ କିଛି କହିଦେଲେ କିମ୍ବା ସାମାନ୍ୟ କିଛି ଭୁଲ କଲେ, ସେ କେବଳ ସେହି ଘଟଣା ବିଷୟରେ ଦିନସାରା ଚିନ୍ତା ଜାରି ରଖିଥାଏ। ସେହି କଥା ତା ମନରେ ସବୁବେଳେ ଘୂରି ବୁଲୁଥାଏ। ତାପରେ ସେ ତାର ଭାଗ୍ୟ ଏବଂ ଭଗବାନଙ୍କୁ ତା ସହିତ ଘଟିଥିବା କୌଣସି ଖରାପ ଘଟଣା ପାଇଁ ପଚାରେ କିମ୍ବା ସେ ସେହି ବ୍ୟକ୍ତିଠାରୁ ପ୍ରତିଶୋଧ ନେବାକୁ ତା ମନରେ ଭାବି ଚାଲିଥାଏ, ଯିଏକି ତାକୁ କିଛି କହିଥିଲା କିମ୍ବା ତା ସହିତ କିଛି ଭୁଲ କରାଯାଇଥିଲା। ତାର ଅତ୍ୟଧିକ ଚିନ୍ତା କରିବାର ଅଭ୍ୟାସ ହେତୁ ତାର ଲୋକମାନଙ୍କ ସହିତ ଭଲ ସମ୍ପର୍କ ନଥିଲା କିମ୍ବା ସେ କୌଣସି ଭଲ କାମ କରିବାକୁ ସକ୍ଷମ ନଥିଲା। ସେ ସବୁବେଳେ ଚାପ ଏବଂ ମାନସିକ ବ୍ୟାକୁଳ ଅବସ୍ଥାରେ ରହୁଥିଲା। ତାର ଅବସ୍ଥା ଦେଖି ତାର ଜଣେ ସାଙ୍ଗ ତାକୁ ନିକଟସ୍ଥ ବୌଦ୍ଧ ମଠରେ ରହୁଥିବା ଜେନ୍ ମାଷ୍ଟରଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଥିଲେ। ସେ ନିଶ୍ଚିତ ଭାବରେ ତୁମର ମାନସିକ ସମସ୍ୟାର କିଛି ସମାଧାନ ଦେବେ ବୋଲି ସେ କହିଲା। ଯୁବକଟି ଜେନ୍ ମାଷ୍ଟର ପାଖକୁ ଯାଇ ତାର ସମସ୍ୟା ବିଷୟରେ କହିଲା। ସେ କିପରି ବାରମ୍ବାର ଗୋଟିଏ ଘଟଣା ବିଷୟରେ ବାରମ୍ବାର ଚିନ୍ତା କରେ ଏବଂ ପୁରା ପୁରୁଣା ସ୍ମୃତି ଭୁଲିଯିବାକୁ ଅସମର୍ଥ ହୋଇଥାଏ। ଯୁବକଟିର ସମସ୍ୟା ଶୁଣିବା ପରେ ଜେନ୍ ମାଷ୍ଟର ସେଠାରୁ ଉଠି ମଠ ଭିତରକୁ ଯାଆନ୍ତି। ଯୁବକଟିକୁ ଅଜବ ଲାଗେ ଯେ ଜେନ୍ ମାଷ୍ଟର କାହିଁକି ଉଠନ୍ତି ଏବଂ କୌଣସି ଉତ୍ତର ନ ଦେଇ ଚାଲିଯାଆନ୍ତି, କିନ୍ତୁ ସେ ତଥାପି ସେଠାରେ ବସି ରହିଥାଏ। କିଛି ସମୟ ପରେ ସେ ଦେଖେ ଯେ ଜେନ୍ ମାଷ୍ଟର ମାଟିର ଗ୍ଲାସରେ ପାଣି ଭରି ତା ଆଡ଼କୁ ଆସୁଛନ୍ତି। ଜେନ୍ ମାଷ୍ଟର ଡାକନ୍ତି, ଆସ ଏବଂ ମୋ ପାଖରେ ଠିଆ ହୁଅ। ତେଣୁ ଯୁବକଟି ମଧ୍ୟ ତାଙ୍କ ସାମ୍ନାରେ ଛିଡ଼ା ହେଲା। ଜେନ୍ ମାଷ୍ଟର ବାଳକକୁ ଏହି ଗ୍ଲାସର ଓଜନ କେତେ ହେବ ବୋଲି ପଚାରିଲେ। ଯୁବକଟି କହିଲା, ମୁଁ ଠିକ୍ କହି ପାରିବି ନାହିଁ, କିନ୍ତୁ ଏହି ଗ୍ଲାସର ଓଜନ ବହୁତ କମ୍ ଅଟେ। ବର୍ତ୍ତମାନ ଜେନ୍ ମାଷ୍ଟର ଗମ୍ଭୀର ଭାବରେ କହିଲେ, ମୋର ପ୍ରଶ୍ନ ହେଉଛି, ଯଦି ମୁଁ ଏହି ଗ୍ଲାସକୁ କିଛି ସମୟ ଧରି ରଖିବି ତେବେ କ'ଣ ହେବ? ଯୁବକଟି କହିଲା, କିଛି ହେବ ନାହିଁ। ଜେନ୍ ମାଷ୍ଟର ତାପରେ ପଚାରିଲେ, ଯଦି ମୁଁ ଏହି ଗ୍ଲାସକୁ ଏକ ଘଣ୍ଟା ଧରି ରଖିବି ତେବେ କ'ଣ ହେବ? ଯୁବକଟି କହିଲା, ଆପଣଙ୍କର ହାତ ଯନ୍ତ୍ରଣା ହେବ। ଜେନ୍ ମାଷ୍ଟର ପୁଣି ପଚାରିଲେ, ଯଦି ମୁଁ ଏହି ଗ୍ଲାସକୁ ଦିନସାରା ଠିକ୍ ଧରି ରହେ ତାପରେ କ'ଣ ହେବ? ଯୁବକଟି ଗମ୍ଭୀର ଭାବରେ କହିଲା, ଆପଣଙ୍କ ହାତରେ ପ୍ରବଳ ଯନ୍ତ୍ରଣା ଆରମ୍ଭ ହେବ। ଆପଣଙ୍କର ମାଂସପେଶୀ ଗମ୍ଭୀର ଭାବରେ ଟାଣ ହୋଇପାରେ ଏବଂ ଏପରିକି ଆପଣଙ୍କର ବାହୁକୁ ପକ୍ଷାଘାତ କରିପାରେ। ଜେନ୍ ମାଷ୍ଟର କହିଲେ, ବହୁତ ଭଲ, କିନ୍ତୁ ଏହି ସମୟରେ ମଧ୍ୟ ମାଟି ଗ୍ଲାସର ଓଜନ ବଦଳିଗଲା କି? ଯୁବକଟି କହିଲା, ନା, ଓଜନ ବଦଳି ନାହିଁ। ତାପରେ ଜେନ୍ ମାଷ୍ଟର ହାତରେ ଏବଂ ମାଂସପେଶୀରେ ବହୁତ ଯନ୍ତ୍ରଣା ହେବା ପରେ ଜେନ୍ ମାଷ୍ଟର କହିଲେ, ଦୀର୍ଘ ସମୟ ଧରି ରହିବା ପରେ ବହୁତ ଯନ୍ତ୍ରଣା ହେଉଛି। ଜେନ୍ ମାଷ୍ଟର ପୁନର୍ବାର ପଚାରିଲେ, ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ ବର୍ତ୍ତମାନ କ'ଣ କରିବି? ଯୁବକଟି କହିଲା, ଗ୍ଲାସକୁ ତଳେ ରଖନ୍ତୁ। ମାଷ୍ଟର କହିଲେ, ଯାହା କହୁଛ ତାହା ସମ୍ପୂର୍ଣ୍ଣ ଠିକ୍।
ଏବଂ ଜୀବନର ସମସ୍ୟା ମଧ୍ୟ ଏହିପରି। ଜୀବନର ସମସ୍ୟାକୁ ଯଦି କିଛି ସମୟ ପାଇଁ ନିଜ ମନରେ ରଖିବ ନାହିଁ, ତେବେ ଲାଗିବ ଯେ ସବୁକିଛି ଠିକ୍ ଅଛି। କିନ୍ତୁ ସେ ବିଷୟରେ ଯଦି ଅଧିକ ସମୟ ଚିନ୍ତା କର ଏବଂ ତୁମେ ଯନ୍ତ୍ରଣା ଅନୁଭବ କରିବା ଆରମ୍ଭ କରିବ ଏବଂ ଯଦି ତୁମେ ସେଗୁଡ଼ିକୁ ଆଉ ଅଧିକ ସମୟ ନିଜ ମନରେ ରଖିବ, ତେବେ ଏହା ତୁମକୁ ଅସ୍ଥିର ଏବଂ ପାଗଳ କରିବା ଆରମ୍ଭ କରିବ ଏବଂ ତୁମେ କିଛି କରିବାକୁ ସମର୍ଥ ହେବ ନାହିଁ। ଜିନ୍ ମାଷ୍ଟର ଯୁବକ ଆଡ଼କୁ ଦେଖି କୁହନ୍ତି ଯେ ତୁମ ଜୀବନର ଅତୀତର ଭୁଲ ଏବଂ ଘଟଣା ବିଷୟରେ ଚିନ୍ତା କରିବା ଜରୁରୀ, କିନ୍ତୁ ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ସେଗୁଡ଼ିକଠାରୁ ଶିଖ ଏବଂ ଆଗକୁ ବଢ଼। ଯଦି ତୁମେ ଗୋଟିଏ କଥାକୁ ମନ ମଧ୍ୟରେ ଧରି ରଖ, ତେବେ ସେହି ଗ୍ଲାସ୍ ପରି ଏହା ମଧ୍ୟ ତୁମ ଜୀବନରେ ଯନ୍ତ୍ରଣା ସୃଷ୍ଟି କରିବ। ଯଦି ତୁମେ ଆଜି ତୁମର ଅତୀତ ଉପରେ ଧ୍ୟାନ ଦେବା ଜାରି ରଖ, ଏହା ତୁମ ହାତରୁ ଖସିଯିବ ଏବଂ ଭବିଷ୍ୟତରେ ତୁମେ ଏଥିପାଇଁ ଅନୁତାପ କରିବ। ତୁମେ ତୁମର ଅତୀତରୁ ଯେମିତି ବ୍ୟକ୍ତି ହେବାକୁ ଚାହୁଁଛ କିମ୍ବା ତୁମର ଅତୀତର ଭୁଲ ପାଇଁ ଅନୁତାପ କରୁଛ, ତାହେଲେ ଆଜି ତୁମେ ସେହି ବ୍ୟକ୍ତି ହେବାକୁ ଚେଷ୍ଟା କରିଚାଲ ଏବଂ ଆଜି ସେହି ଭୁଲ ନ କରିବାକୁ ଚେଷ୍ଟା କର, ଯେଉଁଥିପାଇଁ ତୁମକୁ ଭବିଷ୍ୟତରେ ଅନୁତାପ କରିବାକୁ ନ ପଡ଼ୁ। ସେ ବିଷୟରେ ଚିନ୍ତା କରିବା ବନ୍ଦ କର ଏବଂ ଆଜି ତୁମର କାର୍ଯ୍ୟ ଉପରେ ଧ୍ୟାନ ଦିଅ, କାରଣ ଚିନ୍ତା ଜଣେ ବ୍ୟକ୍ତିଙ୍କୁ ତାର ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ତେଣୁ ଚିନ୍ତା କରିବାର ଅଭ୍ୟାସ ଛାଡ଼ି ସୁଖମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଗୋଟିଏ ଲାଇକ୍ କଲେ ୟୁଟ୍ୟୁବ୍ ଏହି ଭିଡ଼ିଓକୁ ଆଗକୁ ପହଞ୍ଚାଇଥାଏ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବାକୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।